ପିସିସି ସଭାପତି ଦାୟିତ୍ୱ ନେଲେ ପ୍ରସାଦ ହରିଚନ୍ଦନ। ସବୁ ବରିଷ୍ଠ ନେତା ଏକାଠି, ସନ୍ଦେଶ ପଠାଇଲେ ଜାନକୀ ବଲ୍ଲଭ, ଶ୍ରୀକାନ୍ତ ଅନୁପସ୍ଥିତ। ଗ୍ୟାସ୍ ଡିବିଟିଏଲ୍ ପଞ୍ଜୀକରଣ ପାଇଁ ମଝିରେ ଆଉ 3 ଦିନ। ବର୍ତ୍ତମାନ ସୁଦ୍ଧା 30% ଗ୍ରାହକ ସାମିଲ। Grace period March 31। Chit fund କେଲେଙ୍କାରୀ, ସିବିଆଇର ଜେରା ଗିରଫଦାରୀ ସତ୍ତ୍ୱେ ଜମାକାରୀଙ୍କୁ ମିଳୁନି ସାନ୍ତ୍ୱନା। କେବେ ଫେରି ପାଇବେ ଟଙ୍କା ସେଇ ଚିନ୍ତା। ଏବଂ ଶେଷ ହେଲା ଦୀର୍ଘଦିନର ପ୍ରତୀକ୍ଷା, ସମ୍ବଲପୁର ଭବାନୀପାଟଣା ମଧ୍ୟରେ ନୂଆ ଟ୍ରେନ୍ ଚଳାଚଳର ଶୁଭାରମ୍ଭ। ଦୁଇ ଦିଗରୁ ପ୍ରତିଦିନ ଚାଲିବ ଦୁଇଟି ପାସେଞ୍ଜର। ପିସି ସଭାପତି ଭାବେ ପ୍ରସାଦ ହରିଚନ୍ଦନ ଆଜି ଦାୟିତ୍ୱ ଗ୍ରହଣ କରିଛନ୍ତି। ତେବେ ପ୍ରସାଦଙ୍କ ଗୃହପ୍ରବେଶ ଥିଲା ଘଟଣାବହୁଳ। ବିଦାୟୀ ପିସିସି ସଭାପତି ଜୟଦେବ ଜେନା ପ୍ରସାଦଙ୍କୁ ସଭାପତି ଚୌକି ପର୍ଯ୍ୟନ୍ତ ବାଟ କଢ଼ାଇ ନେଇଥିଲେ। ଆଉ ଅସଲ ଦୃଶ୍ୟ ଦେଖିବାକୁ ମିଳିଥିଲା ସମ୍ବର୍ଦ୍ଧନା ସଭାରେ। ସବୁ ନେତା ପ୍ରସାଦଙ୍କ ନୂଆ ଫଣ୍ଡା ମୁଁ ନୁହେଁ ଆମେ ସହ ଏକମତ ହୋଇଛନ୍ତି। ପ୍ରସାଦଙ୍କ ତାଜପୋଷି ଆଉ ଦିନ ତମାମ ସମ୍ବର୍ଦ୍ଧନା। 2 ଡଜନରୁ ଅଧିକ କଂଗ୍ରେସ ନେତାଙ୍କ ଖୋଲାଖୋଲି ସ୍ୱୀକାରୋକ୍ତି ଥିଲା ଯେ କର୍ମୀଙ୍କର ଭୁଲ ନାହିଁ, ନେତାଙ୍କ ଗୋଷ୍ଠୀ କନ୍ଦଳରୁ ହିଁ ଦଳ ହାରୁଛି। ସମସ୍ତେ ପ୍ରସାଦଙ୍କ ନୂଆ ଫଣ୍ଡା ମୁଁ ନୁହେଁ ଆମେକୁ ଗ୍ରହଣ କରିଥିଲେ।
ଆଉ ଯଦି ସୋନିଆ ଗାନ୍ଧୀଙ୍କ ପାଖକୁ, ରାହୁଲ ଗାନ୍ଧୀଙ୍କ ପାଖକୁ ପ୍ରସାଦ ବାବୁଙ୍କ ବିରୁଦ୍ଧରେ ଯଦି କିଏ ଯିବେ, ଆମେ ଏୟାରପୋର୍ଟରେ ଛକିବା ଏବଂ ଯୋଉ କେନ୍ଦ୍ରୀୟ ନେତୃବର୍ଗ ଆସିବେ ସେମାନଙ୍କୁ ବି ବରଦାସ୍ତ କରାଯିବ ନାହିଁ। ଡିସିଡେଣ୍ଟ ଗ୍ରୁପ ମାନେ ମୁଁ ସାବଧାନ କରେଇ ଦଉଛି, ଆଉ ତମର ଡିସିଡେଣ୍ଟ ମୁଭମେଣ୍ଟ ଚଳିବ ନାହିଁ। କାରଣ ରାହୁଲ ଗାନ୍ଧୀ ନିଷ୍ପତ୍ତି ନେଇଛନ୍ତି, ନିଶ୍ଚିତ ନିର୍ବାଚନ ପର୍ଯ୍ୟନ୍ତ ରହିବେ ଆମର ପ୍ରିୟ ପ୍ରିୟ ସଭାପତି ପ୍ରସାଦ ବାବୁ।
ପଦ୍ମ ଫୁଲ ଭଳିଆ ଆମର 56 ଇଞ୍ଚ ଛାତି ନାହିଁ, କି ଶଙ୍ଖ ଦଳିଆ ଭଳିଆ ଆମର 60 ଇଞ୍ଚ ପେଟ ନାହିଁ, କିନ୍ତୁ ପ୍ରସାଦ ବାବୁଙ୍କ ପାଖରେ ଗୋଟେ 4 ଇଞ୍ଚର ହୃଦୟ ଅଛି ଏବଂ ସେଇ ହୃଦୟ ଯେ ଗରିବ ଖଟିକିଆ କଂଗ୍ରେସ ଲୋକଙ୍କର ଦୁଃଖ ବୁଝିପାରିବ।
କଂଗ୍ରେସ ବିଧାୟକ ଦଳ ତରଫରୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନଙ୍କୁ। ସମସ୍ତ ବିଧାୟକ ପ୍ରସାଦ ବାବୁଙ୍କୁ ସମର୍ଥନ କରିବେ, ସାହାଯ୍ୟ କରିବେ ଏବଂ ତାଙ୍କ ନେତୃତ୍ୱରେ, ତାଙ୍କ ନିର୍ଦ୍ଦେଶରେ ବିଧାୟକ ଦଳ ପରିଚାଳିତ ହେବ।
ଯୋଉ ଟିମ୍ ତିଆରି କରିବେ ପ୍ରସାଦ ବାବୁ, ଅଧାରୁ ଅଧିକ ଯୁବକ ଭର୍ତ୍ତି କରିଦିଅ ସେଥିରେ। କାରଣ ତ କହିଲେ, ମୁଁ ବି କହୁଛି, ଆମ ପଦପଦବୀ ଦେବା ଦରକାର ନାହିଁ, ଅଧାରୁ ଅଧିକ ଟଙ୍କା ଭର୍ତ୍ତି କରିଦିଅ, ଯେ କି ଭବିଷ୍ୟତ ପାଇଁ ଦିଗ୍ଦର୍ଶନ ଦେବେ ଓଡ଼ିଶାକୁ। ଆମେ ତ ଯାହା ହେବା କଥା ହେଇଛୁ, ଯାହା ପାଇବା କଥା ପାଇଛୁ, ଯାହା ନେବା କଥା ନେଇଯାଇଛୁ।
ବାରମ୍ବାର ଏଠି ଜିତେଇଛନ୍ତି, ଓଡ଼ିଶା ରାଜ୍ୟରେ କଂଗ୍ରେସକୁ କ୍ଷମତାକୁ ଆଣିଛନ୍ତି। ଆମେ ସେ ଅବସ୍ଥାକୁ ପୁଣି ଫେରାଇ ଆଣିବା, ଏ ସଂକଳ୍ପ ଯେଉଁମାନେ ତଳେ ବସିଛନ୍ତି ସେମାନଙ୍କ ଭିତରେ ରହିଛି। ଆମେ ଯେଉଁମାନେ ଉପରେ ବସିଛୁ ଆମ ଭିତରେ ସେ ସଂକଳ୍ପ ରହିଲେ ଅସୁବିଧା କିଛି ହେବ ନାହିଁ। ଆମେ ଆଗକୁ ପଛକୁ ଚାହିଁବା ନାହିଁ। ସେଇଦିନ କଂଗ୍ରେସ ଆସିବ, କେହି ତାକୁ ଅଟକେଇ ପାରିବେ ନାହିଁ।
ଅନୁପସ୍ଥିତ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଲୁଲୁ ମହାପାତ୍ରଙ୍କ ସନ୍ଦେଶ ସମ୍ବର୍ଦ୍ଧନା ସଭାରେ ପାଠ କରାଯାଇଥିଲା। ତେବେ ଶ୍ରୀକାନ୍ତ ଜେନାଙ୍କ ଅନୁପସ୍ଥିତି ବାରି ହୋଇ ପଡୁଥିଲା।
ବିଜେଡି ବିଜେପିର ଭାଗୁଆଳି ଶାସନରେ ଏଠି କନ୍ଧମାଳରେ ଦଙ୍ଗା ଆଜି ପୁଣି ଉସ୍କା ଯାଉଛି। ଇଏ ଶବର ରାଜା ବିଶ୍ୱାବସୁର ଜାଗା, ବିଶ୍ୱାବସୁର ମାଟି, ଇଏ ଦାସିଆ ବାଉରୀର ମାଟି, ଇଏ ଭକ୍ତ ସାଲବେଗ ଏଇଠି ଜନ୍ମ। ଏଠି ସାମ୍ପ୍ରଦାୟିକତାର ମଞ୍ଜି ବିହନ ବୁଣି ପାରିବ ନାହିଁ ବିଜେପି। କଂଗ୍ରେସ ଦଳ ତାର ଆଗାମୀ ଦିନରେ ଦୃଢ଼ ଜବାବ ଦେବ।
ଦୁର୍ନୀତି ଏବଂ ଭ୍ରଷ୍ଟାଚାର ସୀମା ଟପିଲାଣି। ସରକାରର ନବୀନ ବାବୁଙ୍କଠୁ ତାଙ୍କ ତଳ ସ୍ତରର ପଞ୍ଚାୟତର କର୍ମୀ ତାଳୁରୁ ତଳିପା ଯାଏ ଦୁର୍ନୀତି ସରକାରକୁ ଗ୍ରାସ କରିସାରିଲାଣି। ସେ ତ ନିଜେ ମାନିଛନ୍ତି ଯେ ଆଉ ତାଙ୍କ ଚେହେରା ଭଲ ନାହିଁ, ତାଙ୍କ ଛବି ଭଲ ନାହିଁ। ଦାଗ ଲାଗି ଲାଗି ଏ ସରକାର ଏକ ଦାଗୀ ସରକାରରେ ପରିଣତ ହେଲାଣି।
ଗୋଲପୋଷ୍ଟ ବି ତୟାର, ଗୋଲି ବି ତୟାର, ଡିଫେନ୍ସ ବି ତୟାର, ୱିଙ୍ଗର ବି ତୟାର, ମିଡଫିଲ୍ଡର ବି ତୟାର ଆଉ ଫରୱାର୍ଡ ବି ତୟାର। କଂଗ୍ରେସରେ ଏବେ ସବୁ ତୟାର ପ୍ରସାଦ ହରିଚନ୍ଦନ ପିସି ସଭାପତି ହେବା ପରେ। ତେବେ ଦେଖିବାକୁ ବାକି ରହିଲା ଆତ୍ମଘାତୀ ଗୋଲ ଯେପରି ନ ହୁଏ।
କ୍ୟାମେରା ପର୍ସନ ପଙ୍କଜ ଭବାନୀଙ୍କ ସହ ସତେଜ ମିଶ୍ର, ଓଟିଭି।
ପ୍ରସାଦ ହରିଚନ୍ଦନଙ୍କ ଟିପ୍ପଣୀ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ଓ ବିଜେପି।
ମାନେ ସାମ୍ପ୍ରଦାୟିକତା ଏବଂ ଧର୍ମ ନିରପେକ୍ଷତାର ଅର୍ଥ ଏବଂ ପରିଭାଷା ଜାଣିନାହାନ୍ତି, ସେମାନେ ଏଭଳିଆ ଟିପ୍ପଣୀ ଦେଉଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର ଧର୍ମ ନିରପେକ୍ଷତା ଉପରେ କଂଗ୍ରେସ ପାର୍ଟିର ସାର୍ଟିଫିକେଟ୍ ଆମକୁ ଦରକାର ନାହିଁ। ବୁଡ଼ିଲା ଡଙ୍ଗାକୁ ମଙ୍ଗ ଧରିକି କୂଳକୁ ଲଗାନ୍ତୁ ପ୍ରସାଦ ହରିଚନ୍ଦନ।
ଏ ସ୍ଲୋଗାନ କଂଗ୍ରେସ ପୁରୁଣା ହେଇଗଲାଣି ଏବଂ ଓଡ଼ିଶାବାସୀ ଏ ସ୍ଲୋଗାନକୁ ପ୍ରତ୍ୟାଖ୍ୟାନ କରିସାରିଛନ୍ତି। ଥରେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ଚାରିଥର। ଯଦି କିଛି କଂଗ୍ରେସ ଦଳ କରିବାର ଅଛି, ତାହେଲେ ତାଙ୍କ ନିଜର ଆଭ୍ୟନ୍ତରୀଣ ସମସ୍ୟାକୁ ସମାଧାନ କରି ଗୋଟେ ଦଳ ହିସାବରେ ଯଦି ବାହାରିବେ, ତାହେଲେ ମୁଁ ଭାବୁଛି ଭଲ ହେବ। ଖାଲି କହିଦେଲେ ଯେ ହେବ ନାହିଁ, ଲୋକ ଗ୍ରହଣ କରିବା ଦରକାର। କାରଣ ବର୍ତ୍ତମାନ ସୁଦ୍ଧା ଦୀର୍ଘ 14 ବର୍ଷ ହେଲା ଆମେ ଦେଖିଛୁ, ଲୋକ, ଓଡ଼ିଶାର ଜନସାଧାରଣ ତାକୁ ଗ୍ରହଣ କରିନାହାନ୍ତି।
ପରବର୍ତ୍ତୀ ଖବରକୁ ଆସିବା। ରନ୍ଧନ ଗ୍ୟାସ୍ ଉପରେ ପୂର୍ବପରି ସବସିଡି ପାଇବାକୁ ହେଲେ ଡିବିଟିଏଲ୍ ପଞ୍ଜୀକରଣ ପାଇଁ ଆଉ ମାତ୍ର 3 ଦିନ ବାକି। ଡିବିଟିଏଲ୍ ବ୍ୟବସ୍ଥାରେ ନୂଆ ବର୍ଷରୁ ସବସିଡି ଟଙ୍କା ସିଧା ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଯିବ। ଓଡ଼ିଶାରେ ସବସିଡି ରନ୍ଧନ ଗ୍ୟାସ୍ ଗ୍ରାହକଙ୍କ ସଂଖ୍ୟା 28 ଲକ୍ଷ। ଆସନ୍ତୁ ଦେଖିବା ଏପର୍ଯ୍ୟନ୍ତ ଏଥିରେ କେତେ ସାମିଲ ହେଲେଣି ଓ ଡିବିଟିଏଲ୍ ବ୍ୟବସ୍ଥାରେ କେମିତି ସାମିଲ ହେବେ।
ଗ୍ୟାସ୍ ଏଜେନ୍ସିରେ ଗହଳି, ବ୍ୟାଙ୍କରେ ଭିଡ଼। କାରଣ ଜାନୁଆରୀ 1ରୁ ଗ୍ୟାସ୍ ସବସିଡି ଟଙ୍କା ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହେବ। ଏଥିପାଇଁ ଗ୍ରାହକମାନେ ନାଁ ପଞ୍ଜୀକରଣ କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମାତ୍ର 30% ପଞ୍ଜୀକରଣ ହୋଇଛି।
3 ମାସ ଭିତରେ ଯଦି ଇଏ ଲଞ୍ଚିଂ ହେବା ପୂର୍ବରୁ ଇଏ 30% ହେଇଗଲାଣି, ଆଉ 2-3 ଦିନ ଅଛି, ଇଏ ଯଦି 30-35% ଲଞ୍ଚିଂ ପୂର୍ବରୁ ହେଇଯିବ, ତାହେଲେ ଆଗାମୀ 3 ମାସ ଭିତରେ ଇଏ 100% ହେଇଯାଉ। ଯେଉଁମାନେ ଜେନୁଇନ୍ କନଜ୍ୟୁମର ଅଛନ୍ତି, ସମସ୍ତେ ୟା ଭିତରେ କନଭର୍ଟ କରିନିଅନ୍ତୁ ନିଜକୁ ସିଟିସି ରୁଟ୍କୁ। ଏଇଟା ଆମର ଆଗାମୀ 3 ମାସର ଲକ୍ଷ୍ୟ।
ଡିବିଟିଏଲ୍ ପଞ୍ଜୀକରଣ ପାଇଁ ଗ୍ରାହକ ନିଜ ବ୍ୟାଙ୍କ କିମ୍ବା ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରଙ୍କ ପାଖରେ ମାତ୍ର ଗୋଟିଏ ଫର୍ମ ପୂରଣ କରିବେ। ବ୍ୟାଙ୍କ ପାସବୁକ୍ ଓ ଯଦି ଆଧାର କାର୍ଡ ଥାଏ, ଉଭୟର କପି ଦେବେ। ତେବେ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଜାନୁଆରୀ 1ରୁ ଏହା ଲାଗୁ ହେଲେ ବି ମାର୍ଚ୍ଚ ଯାଏଁ ଗ୍ରେସ୍ ପିରିୟଡ ଅଛି। ଜାଲ ଗ୍ରାହକଙ୍କ ନାଁରେ ଗ୍ୟାସ୍ ଚୋରାକାର ବନ୍ଦ କରିବା ଏହାର ଉଦ୍ଦେଶ୍ୟ।
ହେଲା ପରେ ଯାହା ଜଣାପଡ଼ିବ, ଆଗରୁ ତ କିଛି କହିହେବନି। ହଁ, ଟାଇମ୍ ଟିକେ ଲସ୍ ହେଉଛି, ଆସିକି ଦେବାକୁ ପଡ଼ୁଛି। କିନ୍ତୁ ଏଇଆ କି ଯେଉଁଟାକି ଆମକୁ ଗ୍ୟାସ୍ ମିଳୁନଥିଲା ଆଗରୁ, ଆପଣ ଆଜି ବୁକ୍ କଲେ ମାସେ ପରେ ଆସୁଥିଲା, ଟିକେ ଉପଦ୍ରବ ରହୁଥିଲା। ଧୀରେ ଧୀରେ ସ୍କ୍ରୁଟିନାଇଜ୍ ହେଉଛି। ସରକାର କରୁଛି, ଭଲଟା କରୁଛି, କିଛି ଖରାପ ନାହିଁ। ଏଇଟା ଜେନୁଇନ୍ ଲୋକ ଗୁଡ଼ା ପାଇଯିବେ ଡାଇରେକ୍ଟଲି।
ଏବେ ଘରୋଇ ଗ୍ୟାସ୍ ସିଲିଣ୍ଡର ପ୍ରକୃତ ମୂଲ୍ୟ ଅଛି 908 ଟଙ୍କା, କିନ୍ତୁ ଗ୍ରାହକ ଦେଉଛନ୍ତି 430 ଟଙ୍କା। ଅବଶିଷ୍ଟ 478 ଟଙ୍କା ସରକାର ସବସିଡି ଦେଉଛନ୍ତି। ଡିବିଟିଏଲ୍ ଲାଗୁ ହେବା ପରେ ଗ୍ରାହକ ପୁରା 908 ଟଙ୍କା ଦେବେ। ତେବେ ଡିବିଟିଏଲ୍ ପଞ୍ଜୀକରଣ ପରେ ଗ୍ରାହକଙ୍କ ବ୍ୟାଙ୍କ ଖାତାରେ ଆଗୁଆ ସବସିଡି ଟଙ୍କା ପହଞ୍ଚିଯିବ। ତେଣୁ ଗ୍ରାହକଙ୍କୁ ଆର୍ଥିକ ଅସୁବିଧା ହେବ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ସାରା ରାଜ୍ୟରେ ଏବେ ଚିଟ୍ଫଣ୍ଡ ସ୍କାମକୁ ନେଇ ଚର୍ଚ୍ଚା ଜାରି ରହିଛି। ସିବିଆଇର ଜେରା ଓ ଗିରଫଦାରୀ ହେଲେ ଜମାକାରୀଙ୍କୁ ଏସବୁ କିନ୍ତୁ ସାନ୍ତ୍ୱନା ଦେଇପାରୁନି। କେବେ ସେମାନେ ଫେରି ପାଇବେ ଜମା ଟଙ୍କା, ସେଇ ଚିନ୍ତା ଏବେ ଘାରିଛି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଜନାର୍ଦ୍ଦନପୁରର ବଂଶୀଧର ଦାସ ପିଅନ ଚାକିରିରୁ ଅବସର ନେବା ପରେ ପଡ଼ିଗଲେ ସିସୋର ଜାଲରେ। ବର୍ଷ ବର୍ଷ ଧରି ସଞ୍ଚିଥିବା ଟଙ୍କାକୁ ଅଧିକ ସୁଧ ଲୋଭରେ ଜମା କରିଦେଲେ ଏହି ଚିଟଫଣ୍ଡ କମ୍ପାନୀରେ। ଏବେ କମ୍ପାନୀ ବନ୍ଦ, ମାଲିକ ଜେଲରେ। ତେଣୁ ସମୟ ସହ କ୍ଷୀଣ ହେଉଛି ଟଙ୍କା ଫେରି ପାଇବାର ଆଶା। ଔଷଧ କିଣିବାକୁ ବି ପାଖରେ ପଇସା ନାହିଁ।
ସିଏ ଆମ ଘରକୁ 10 ଥର ଖଣ୍ଡେ ଆସିଲା, ବୁଝେଇଲା, କହିଲା ଦେଖ ତମେ ଲକ୍ଷରେ 2000 ଟଙ୍କା ମାସକୁ ପାଇବ, ଆଉ ତମେ 3 ଲକ୍ଷ ଟଙ୍କା ରଖିଦେଲେ 6000 ଟଙ୍କା ମାସକୁ ପାଇବ, ତମ ଚଳିବାରେ କିଛି ଅସୁବିଧା ହେବନି।
ନବରଙ୍ଗପୁରର ଭୀମ ଗୌଡ଼, ଏହି ଜଳଖିଆ ଦୋକାନ ହିଁ ପେଟ ପାଟଣାର ଏକମାତ୍ର ରାହା। ଭାବିଥିଲେ ଦୈନିକ କିଛି ସଞ୍ଚୟ କରିବେ। ମାଇକ୍ରୋ ଫାଇନାନ୍ସର ସୁଧହାର ଭୀମଙ୍କୁ ଆକର୍ଷିତ କଲା। ହେଲେ ଏବେ ସୁଧ କଥା ଛାଡ଼ନ୍ତୁ, ମୂଳ ଟଙ୍କା ଫେରି ପାଇବା ନେଇ ଚିନ୍ତା। ସମାନ ଅବସ୍ଥା ଟେଲର ଚୈତନ୍ୟଙ୍କର। ରୋଜଗାର ସିଂହଭାଗ ଲାଗିଛି ଚିଟଫଣ୍ଡରେ। ଏବେ ସବୁ ଆଶା ମରିଯାଇଛି।
ଆଉ ଯେଉଁ ପ୍ରକାର ଆମେ ଗରିବ ଲୋକ ଏଠି ସେଟାରେ ଆମେ ଆଶା କରିକିରି କିଛି ନା କିଛି ଗୋଟେ କରିବୁ ବୋଲିକିରି ଆମ ଫ୍ୟାମିଲି ପାଇଁ ଆମେ ଯାହା ରଖୁଥିଲୁ ଯାହା ସେଟା ପୁରା ଇଏ କରିଦେଲେ। ଏବେ ସବୁ ଆମେ ହତାଶ ହେଇଯାଇଛୁ।
ବୋଲେ ହୋଟେଲର ପଇସାରୁ ଦିନକୁ 50 ମିଳୁଥିଲା, 50 ଟଙ୍କା ଘର ଦେଉଥିଲି, 50 ଟଙ୍କା ବାନ୍ଧୁଥିଲି। ଏବେ କହୁଛନ୍ତି ଏ ମାସରେ ମିଳିବ ବୋଲେ ମାସ ମାସ ଦେଖାଉଛନ୍ତି, ବର୍ଷ ହେଲାଣି।
କଟକ ଜିଲ୍ଲା ନିଶ୍ଚିନ୍ତକୋଇଲିରୁ ମନୋଜ ଆଚାର୍ଯ୍ୟ ଓ ନବରଙ୍ଗପୁରରୁ ତପନ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ମହାପ୍ରଭୁଙ୍କ ନବକଳେବରକୁ ମାସ କେଇଟା ବାକି। ପୁରୀରେ ପ୍ରାୟ 50 ଲକ୍ଷ ଭକ୍ତଙ୍କ ସମାଗମ ହେବା ସମ୍ଭାବନା। ଏଥିପାଇଁ ଫୋକସ୍ରେ ଅଛି ସହରର ପରିମଳ ବ୍ୟବସ୍ଥା। ଏହା ପୂର୍ବରୁ ବିଧାନସଭା ଏଷ୍ଟିମେଟ୍ କମିଟି ପୁରୀରେ ବିଭିନ୍ନ କାମର ସମୀକ୍ଷା କରିଛନ୍ତି।
ପୁରୀ ଆସୁଥିବା ପର୍ଯ୍ୟଟକ ଓ ଭକ୍ତଙ୍କ ଆଗ୍ରହ ଥାଏ ବେଳାଭୂମିରେ କିଛି ସମୟ ବିତାଇବା। ହେଲେ ଦେଖନ୍ତୁ, ସମୁଦ୍ରରେ ମିଶୁଛି ନର୍ଦ୍ଦମା ପାଣି। ବେଳାଭୂମିର ଅଧିକାଂଶ ଅଞ୍ଚଳ ଅପରିଷ୍କାର। ପୁରୀର ଡ୍ରେନେଜ ଓ ସୁରେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ। ନ ସୁଧୁରିଲେ ନବକଳେବର ବେଳକୁ ବିଷମ ପରିସ୍ଥିତି ଆଶଙ୍କା।
ଗୋଟେ ବି ଟଙ୍କା ଆଜି ଯାଏଁ ଆସିଲାନି, ଆମେ କରିବୁ କ'ଣ ତାହେଲେ? କେମିତି କାମ ହେବ ଆମର? ସାନିଟେସନ୍ ହେଉ, ଆମର ଇଲେକ୍ଟ୍ରିକ୍ ହେଉ କି ରାସ୍ତାଘାଟ କାମ ହେଉ କି ଡ୍ରେନ୍ କାମ ହେଉ, ଯେକୌଣସି କାମ କରିବା ପାଇଁ ଫଣ୍ଡସ୍ ଦରକାର। ଫଣ୍ଡସ୍ ଆଜି ଯାଏଁ ମ୍ୟୁନିସିପାଲିଟିକି ସେମାନେ ନବକଳେବର ହେଡ଼୍ରେ ଟଙ୍କାଟେ ଦେଲେ ନାହିଁ। କ'ଣ ଆଚ୍ଛା, ପଇସା ନ ଆଇଲେ କେମିତି କାମ ହେବ?
ସେପଟେ ପୁରୀର ଭିତ୍ତିଭୂମି ବିକାଶ ଓ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା କରିଛନ୍ତି ବିଧାନସଭା ଏଷ୍ଟିମେଟ୍ କମିଟି। ନୂଆ ବସ୍ ଟର୍ମିନାଲ, ଜାତୀୟ ରାଜପଥ, ଡ୍ରେନେଜ, ସ୍ୱେରେଜ ଓ ପରିମଳ ବ୍ୟବସ୍ଥା ଉପରେ ଟିକନିଖ ଆଲୋଚନା କରିଛନ୍ତି।
ସୋରେଜର ପାଣି ବା ମ୍ୟୁନିସିପାଲିଟି ପାଣି ମଧ୍ୟ ସମୁଦ୍ର ବିଚ୍କୁ ଯାଉଛି ଏବଂ ସୋରେଜର କାମ ଯେଉଁ ଅନୁସାରେ କମ୍ପ୍ଲିଟ୍ ହେବା କଥା ହେଇପାରିନି ବା ଆଗେଇବା କଥା ଆଗେଇ ପାରିନି। ୱାର୍କସ ଡିପାର୍ଟମେଣ୍ଟର ଯେତିକି କାମ ହେଉଛି, ସେ ସବୁ କାମକୁ ସେମାନେ କମ୍ପ୍ଲିଟ୍ କରିବେ ମାର୍ଚ୍ଚ 31 ସୁଦ୍ଧା।
ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଟା ରହୁଛି ଟିକେ ସନ୍ତୋଷପ୍ରଦ ଅଛି। ତ ଆଶା କରୁଛି ସେମାନେ ବି ମାର୍ଚ୍ଚ ସୁଦ୍ଧା କାମ କମ୍ପ୍ଲିଟ୍ କରିଦେବେ। ଆଉ ଆମର ଯେଉଁ ସିଭରେଜ୍ ଅଛି, ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ 30% ହେଇଛି, ସେଇଟା ବି 100% ହେଇଯିବ।
ପୁରୀରୁ କ୍ୟାମେରାମ୍ୟାନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅନ୍ତ ହେଲା ଦୀର୍ଘ ଦିନର ପ୍ରତୀକ୍ଷା। ସମ୍ବଲପୁର ଭବାନୀପାଟଣା ରୁଟ୍ରେ ଚାଲିଲା ନୂଆ ଟ୍ରେନ୍। ଦୈନିକ ଏକ ପାସେଞ୍ଜର ଟ୍ରେନ୍ ଏହି ରୁଟ୍ରେ ଚଳାଚଳ କରିବ। ସମ୍ବଲପୁରଠାରେ ସାଂସଦ ନଗେନ୍ଦ୍ର ପ୍ରଧାନ ଆଜି ଏହି ନୂତନ ଟ୍ରେନ୍ର ଚଳାଚଳର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ସମ୍ବଲପୁର ବିଧାୟକ ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ଟ୍ରେନ୍ଟି ପ୍ରତିଦିନ ସକାଳ 7ଟା 15 ମିନିଟ୍ରେ ସମ୍ବଲପୁରରୁ ବାହାରି ଅପରାହ୍ନ 3ଟାରେ ଭବାନୀପାଟଣାରେ ପହଞ୍ଚିବ। ସେହିପରି ଭବାନୀପାଟଣାରୁ ଆଉ ଏକ ଟ୍ରେନ୍ ସକାଳ 9ଟା 50ରୁ ବାହାରି ସନ୍ଧ୍ୟା 6ଟା 10 ମିନିଟ୍ରେ ସମ୍ବଲପୁରରେ ପହଞ୍ଚିବ।
ବହୁତ ଦିନ ହେଲା ଚାଲିବାର କଥା ଥିଲା ଆଗରୁ, ଆଉ ଯାହା ବି ହଉ ଚାଲିଲା ତ ବହୁତ ଖୁସିର କଥା। ଆଉ ଆମେ ବି ବହୁତ ଦିନ ହେଲା ୱେଟ୍ କରିଥିଲୁ ଆଉ ଭବାନୀପାଟଣାକୁ ଡାଇରେକ୍ଟ ଯାଉ ବୋଲି।
ଆଉ ପାସେଞ୍ଜର ଯଦି ପ୍ରପର ଟାଇମ୍ ମେଣ୍ଟେନ୍ କରେ, ଭବାନୀପାଟଣା ପାଇଁ ଏଇଟା ବହୁତ ଦିନରୁ ଗୋଟେ ଏଇ ଅଞ୍ଚଳର ଲୋକମାନଙ୍କର ଦାବି ଥିଲା, ଏଇଟା ଆଜି ପୂରଣ ହେଲା।
ବିଶେଷ ଭାବରେ ଭବାନୀପାଟଣାକୁ ସବୁଦିନ ସକାଳେ ଗୋଟେ ଟ୍ରେନ୍ ଯିବ, ସନ୍ଧ୍ୟାବେଳକୁ ଆସିବ। ଏହାଦ୍ୱାରା ପଶ୍ଚିମାଞ୍ଚଳର ପ୍ରାୟ 13ଟା 14ଟା ଜିଲ୍ଲାରେ ଗମନାଗମନର ସୁବିଧା ହେବ ଏବଂ ଯେଉଁ ଚାଷୀମାନେ ସବୁ ଅଛନ୍ତି, ଖେତବାଡ଼ି କରିଛନ୍ତି, ସେମାନଙ୍କର ମଧ୍ୟ ସୁବିଧା ହେବ।
ସବୁ ପ୍ରବାସୀ ଓଡ଼ିଆ ଏକତ୍ର ହେଲେ ଓଡ଼ିଶା ଆହୁରି ଆଗକୁ ଯିବ। ଆଜି ଭୁବନେଶ୍ୱର ଅନୁଷ୍ଠିତ ଅସୀମ ଓଡ଼ିଶା ବିଶ୍ୱ ଓଡ଼ିଆ ସମ୍ମିଳନୀରେ ଏହି ମତ ପ୍ରକାଶ ପାଇଛି। ସମ୍ମିଳନୀରେ ବିଶ୍ୱର ବହୁ ବିଭିନ୍ନ କୋଣରେ ରହୁଥିବା ଓଡ଼ିଆମାନେ ଯୋଗ ଦେଇଥିଲେ।
ଓଡ଼ିଶାର କଳା ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରିବା, ବିଶ୍ୱର କୋଣ ଅନୁକୋଣରେ ରହୁଥିବା ଓଡ଼ିଆଙ୍କୁ ଏକତ୍ର କରିବା ଏବଂ ଏହାଦ୍ୱାରା ଓଡ଼ିଶାକୁ ପ୍ରଗତିର ପଥରେ ଆଗେଇ ନେବା, ଏହି ବାର୍ତ୍ତା ନେଇ ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି ଅସୀମ ଓଡ଼ିଶାର ବିଶ୍ୱ ଓଡ଼ିଆ ସମ୍ମିଳନୀ। ଏଥିରେ ପ୍ରବାସୀ ଓଡ଼ିଆଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ।
ଆମେ ଖାଲି ଓଡ଼ିଶା ଇଏରେ ରହିଛୁ କହିଲେ ଚଳେ, କିନ୍ତୁ ସେମାନେ ଯେହେତୁ ବାହାରେ ରହିଛନ୍ତି, ତାଙ୍କର ବାହାର ଏକ୍ସପିରିଏନ୍ସ ଯେଉଁ ଅଛି, ସେଇ ଦୃଷ୍ଟିରୁ କ'ଣ କ'ଣ ଏଠି ନୂଆ ନୂଆ ପ୍ରୟୋଗ କରିହେବ ଓଡ଼ିଶାରେ, ସେଇଟା ବି ସେମାନେ ସଜେଷ୍ଟ କରିପାରିବେ, ଭଲ ସଜେଷ୍ଟ କରିପାରିବେ।
ଓଡ଼ିଆମାନେ ସାରା ଭାରତରେ ଏବଂ ବିଦେଶରେ ବହୁତ ସଫଳତା ହାସିଲ କରିଛନ୍ତି ଏବଂ ପ୍ରବାସୀ ଓଡ଼ିଆମାନଙ୍କର ବହୁତ ଭୂମିକା ରହୁଛି ଓଡ଼ିଶାର ପ୍ରଗତି ପାଇଁ, ଓଡ଼ିଶାର ବିକାଶ ପାଇଁ। ଏବଂ ଏଇ ଯେଉଁ ପ୍ଲାଟଫର୍ମଟି ତିଆରି ହେଇଛି, ସମସ୍ତଙ୍କୁ ଏକଜୁଟ କରିକି ଏକ ଜାଗାରେ ଏକ ପ୍ଲାଟଫର୍ମରେ ଆଣିବା ଏଇଠି ଭୁବନେଶ୍ୱରରେ ବହୁତ ସ୍ୱାଗତଯୋଗ୍ୟ।
ଆମ ଭିତରେ କନେକ୍ଟିଭିଟି ରହିଲେ, ନେଟୱାର୍କିଂ ରହିଲେ, ସଂଘବଦ୍ଧ ଭାବରେ ନିଶ୍ଚୟ ତା ପ୍ରଦର୍ଶିତ ହେବ ଏବଂ ଆମ ଏକ ସମୃଦ୍ଧିଶାଳୀ ଏବଂ ଅସ୍ମିତା ସମ୍ପନ୍ନ ସ୍ୱାଭିମାନୀ ଓଡ଼ିଶା, ଯାହାର ଇତିହାସ ମହାନ ଥିଲା, ବିଶ୍ୱବିଦିତ ଥିଲା, ଏକବିଂଶ ଶତାବ୍ଦୀ ଆମର ଓଡ଼ିଆଙ୍କର ଶତାବ୍ଦୀ ହେବ।
ଓଡ଼ିଶା ବାହାରେ ସଫଳତା ପାଇଥିବା ବ୍ୟକ୍ତିବିଶେଷ ଓଡ଼ିଶା ସମ୍ପର୍କରେ ଏକତ୍ର ହୋଇ କାମ କଲେ ଓଡ଼ିଶା ଆହୁରି ଆଗକୁ ଯିବ ବୋଲି ଆୟୋଜକ ଏବଂ ପ୍ରବାସୀ ଓଡ଼ିଆ ମତ ଦେଇଛନ୍ତି।
ଓଡ଼ିଶାର ଗୋଟେ ଇମେଜ ବ୍ରାଣ୍ଡ ବିଲ୍ଡିଂ ହେବ, ବ୍ରାଣ୍ଡିଂଟା କେମିତି ହେବ ସେଇଟା ଆମେ କରିବୁ। ତା ଉପରେ ଆମର ମୁଖ୍ୟ ଉଦ୍ଦେଶ୍ୟ, ଯେଉଁଟା ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ ବି କରିବୁ ଯେ ଆମେ ଗୋଟେ ସିଭିଲ୍ ସୋସାଇଟି ଥିଙ୍କ ଟ୍ୟାଙ୍କ ହେବାକୁ ପସନ୍ଦ କରିବୁ, ଯେଉଁଟାକି ପ୍ରତ୍ୟେକ ପ୍ରୋଗ୍ରେସିଭ ଷ୍ଟେଟ୍ର ଏଇଟା ବିଚାର।
କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସମ୍ମିଳନୀକୁ ଉଦ୍ଘାଟନ କରିଥିବା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଯାପନୀ ସମାରୋହରେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ଅରିଜିତ ପସାୟତ, ମନ୍ତ୍ରୀ ଅଶୋକ ପଣ୍ଡା, ଓଡ଼ିଶା ଟେଲିଭିଜନ ନେଟୱାର୍କର ମୁଖ୍ୟ ଜଗି ମଙ୍ଗତ ପଣ୍ଡା ପ୍ରମୁଖ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜ ଏବଂ ରାଜେନ୍ଦ୍ରଙ୍କ ସହ ବଳରାମ ମହାନ୍ତି ଓ ଅରିନ୍ଦମ ଦାସ, ଓଟିଭି।
ସୋସିଆଲ ମିଡିଆକୁ ରାଜ୍ୟ ବିଜେପିର ଗୁରୁତ୍ୱ। ଆଜି ଭୁବନେଶ୍ୱରସ୍ଥିତ ଦଳୀୟ କାର୍ଯ୍ୟାଳୟରେ www.bjpodisha.in ନାମରେ ବିଜେପିର ନୂଆ ୱେବସାଇଟ୍ ଉନ୍ମୋଚିତ ହୋଇଛି। ଦଳର ଓଡ଼ିଶା ପ୍ରଭାରୀ ଅରୁଣ ସିଂ ଓ ରାଜ୍ୟ ସଭାପତି କନକବର୍ଦ୍ଧନ ସିଂଦେଓ ଏହାକୁ ଉନ୍ମୋଚନ କରିଛନ୍ତି। ବିଜେପି ସହ ସାଧାରଣ ଲୋକଙ୍କୁ ଯୋଡ଼ିବା, କେନ୍ଦ୍ର ସରକାରଙ୍କ ଯୋଜନା, ସଫଳତା, ବିଜେପିର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ ବିଫଳତା ଏବଂ ମୋଦିଙ୍କ ଭାଷଣର କ୍ଲିପିଂ ଲୋକଙ୍କ ପାଖରେ ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ଏହି ଅବସରରେ ଏକ ସୋସିଆଲ ମିଡିଆ ୱାର୍କସପ୍ ଆୟୋଜିତ ହୋଇଥିଲା। ରାଜନୀତିରେ ସୋସିଆଲ ମିଡିଆର ଭୂମିକା ଓ ସୋସିଆଲ ମିଡିଆକୁ କିପରି ବ୍ୟବହାର କରାଯାଇପାରିବ ସେ ନେଇ ବରିଷ୍ଠ ନେତାମାନେ ପରାମର୍ଶ ଦେଇଥିଲେ। ଏବେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଦଳର ସଭ୍ୟ ସଂଗ୍ରହ ଅଭିଯାନ ଜାରି ରହିଛି।
हमारी केंद्र सरकार की उपलब्धियां, माननीय मोदी जी का विश्व में जिस प्रकार का उनका भाषण रहा है, उनकी क्लिपिंग पहुंचाएंगे और इस सरकार की, जहां पे प्रदेश की सरकार है, इनकी जो नाकामी है उसको भी इस सोशल मीडिया के माध्यम से जन जन तक पहुंचाएंगे और सदस्यता बनाने में ये बहुत बड़ा लाभ होने वाला है इसके माध्यम से।
ଆପଣ ଦେଖିଥିବେ, ସୋସିଆଲ ମିଡ଼ିଆ ମାଧ୍ୟମରେ ଲୋକ ଆସୋସିଏଟେଡ୍ ହେଲେ ୱିଥ୍ ପଲିଟିକାଲ ପାର୍ଟିଜ ଏବଂ କ୍ୟାମ୍ପେନ୍ରେ ଆସୋସିଏଟେଡ୍ ହେଲେ। It helps in getting people to join a cause.
ସମୟ ସରୁଛି, ବୁଲେଟିନ୍ ଶେଷରେ ମୁଖ୍ୟ ଖବର ପୁଣି ଥରେ। ପିସିସି ସଭାପତି ଦାୟିତ୍ୱ ନେଲେ ପ୍ରସାଦ ହରିଚନ୍ଦନ, ସବୁ ବରିଷ୍ଠ ନେତା ଏକାଠି, ସନ୍ଦେଶ ପଠାଇଲେ ଜାନକୀ ବଲ୍ଲଭ, ଶ୍ରୀକାନ୍ତ ଅନୁପସ୍ଥିତ। ଗ୍ୟାସ୍ ଡିବିଟିଏଲ୍ ପଞ୍ଜୀକରଣ ପାଇଁ ମଝିରେ ଆଉ 3 ଦିନ, ବର୍ତ୍ତମାନ ସୁଦ୍ଧା 30% ଗ୍ରାହକ ସାମିଲ, ଗ୍ରେସ୍ ପିରିୟଡ଼ ମାର୍ଚ୍ଚ 31। ଚିଟଫଣ୍ଡ କେଳେଙ୍କାରୀ, ସିବିଆଇର ଜେରା ଗିରଫଦାରୀ ସତ୍ତ୍ୱେ ଜମାକାରୀଙ୍କୁ ମିଳୁନି ସାନ୍ତ୍ୱନା, କେବେ ଫେରି ପାଇବେ ଟଙ୍କା ସେଇ ଚିନ୍ତା। ଏବଂ ଶେଷ ହେଲା ଦୀର୍ଘଦିନର ପ୍ରତୀକ୍ଷା, ସମ୍ବଲପୁର ଭବାନୀପାଟଣା ମଧ୍ୟରେ ନୂଆ ଟ୍ରେନ୍ର ଚଳାଚଳ ଆରମ୍ଭ, ଦୁଇ ଦିଗରୁ ପ୍ରତିଦିନ ଚାଲିବ 2ଟି ପାସେଞ୍ଜର। ନ୍ୟୁଜ୍ 9 ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।